ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ। ତ ଲକଡାଉନରେ ଜରୁରୀ କାମ ପଡ଼ିଲେ ଆପଣମାନେ କେମିତି ଯିବେ? ତ ଲକଡାଉନ ବେଳେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିବାରୁ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ସାଧାରଣ ଲୋକ ଭୋଗୁଥିବା ସମସ୍ୟା ସମାଧାନ ପାଇଁ ବାଟ ବିତାଇଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, କେହି ଯଦି ରୋଗୀଙ୍କୁ ଡାକ୍ତରଖାନା ନେଇ ଯାଉଥିଲେ ତାହେଲେ ପୋଲିସ ଅଟକାଇବନି। ଯଦି କେହି ପୋଲିସ କର୍ମଚାରୀ ଅଟକାଉଛନ୍ତି, ତାହେଲେ ଆପଣମାନେ 100କୁ ଫୋନ୍ କରନ୍ତୁ। କାରଣ ଗ୍ରାଉଣ୍ଡରେ ଏବେ 6400 ପୋଲିସ କର୍ମଚାରୀ କାମ କରୁଛନ୍ତି। ତେଣୁ ସମସ୍ତେ ହୁଏତ ସମସ୍ୟା ବୁଝିପାରିବେନି। ସେଥିପାଇଁ 100କୁ ଫୋନ୍ କଲେ ସମାଧାନ ହେବ। ଛାଡ଼ିବାକୁ ଭିଏଚ୍ଏଫ୍ ଜରିଆରେ ବାର୍ତ୍ତା ଯିବ, ତାପରେ ଆପଣ ଯାଇପାରିବେ। ଯଦି ଔଷଧ ପାଇଁ ପ୍ରେସ୍କ୍ରିପସନ୍ ଅଛି, ତାହେଲେ ଔଷଧ ଆଣିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ସେମାନେ SMS ଦେବେ ଏବଂ ତାକୁ ଦେଖାଇ ଯାଇପାରିବେ। ସେ ଆହୁରି କହିଛନ୍ତି କି ସମ୍ପର୍କୀୟ ମୃତ୍ୟୁ ହେଲେ ଶେଷ ଦର୍ଶନରେ ଯିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ କର୍ମଚାରୀ ସେମାନଙ୍କ ଯିବାରେ ସାହାଯ୍ୟ କରିବେ। ଶେଷ ଦର୍ଶନ ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ 100କୁ ଜଣାନ୍ତୁ। ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଆମେ ପାସ୍ ଦେବୁ, ତାଙ୍କୁ ଦେଖାଇ ଯାଇପାରିବେ। 100ରେ ଏବେ 12 ଜଣ କାମ କରୁଛନ୍ତି। ଆଗାମୀ ଦିନରେ ତାକୁ 24କୁ ବୃଦ୍ଧି କରାଯିବ। ତ ଷଡ଼ଙ୍ଗୀ ଆହୁରି କହିଛନ୍ତି, 1 କିମି ଭିତରେ ପରିବା ଓ ଗ୍ରୋସରୀ ମିଳୁଥିଲେ ଚାଲି ଚାଲି ଯାଆନ୍ତୁ। ବୟସ୍କ ଲୋକଙ୍କୁ ଏମିତି ଜିନିଷ ଆଣିବାକୁ ପଡ଼ୋଶୀ ସାହାଯ୍ୟ କରନ୍ତୁ। ତେବେ ହୋମ୍ ଡେଲିଭରି ସିଷ୍ଟମକୁ ଆଉ ଟିକିଏ ସୁଦୃଢ଼ କରିବାକୁ ଚେଷ୍ଟା କରାଯାଉଛି। ତ ଲକଡାଉନ ବେଳେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଖୋଲା ଅଛି, ହେଲେ ସବୁ ଗ୍ୟାରେଜ ବନ୍ଦ ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଲକଡାଉନ ସମୟରେ ବାହାରକୁ ଆସିଲେ ଯଦି ସମସ୍ୟାରେ ପଡ଼ନ୍ତି, ତେବେ ଆପଣମାନେ 100କୁ ଡାଏଲ୍ କରି ବାହାରକୁ ଆସନ୍ତୁ।